ଓଡ଼ିଶା ପର୍ବ ଲାଗି ହାତେ ଆରୁ କିଛି ଦିନ୍। ଓଡ଼ିଶାର୍ ଭିନ୍ ଭିନ୍ ଜିଲ୍ଲାନୁ ଯାଇ ଦିଲ୍ଲୀନେ ଦେଖାବେ ନିଜର୍ ପ୍ରତିଭା। ଓଡ଼ିଶାର୍ କଳା ସଂସ୍କୃତିର୍ ମହକ୍‌ଥି ଦୁଲକିବା ଦିଲ୍ଲୀ ଦରବାର୍। ସମ୍ବଲପୁରର ସାଂସ୍କୃତିକ ଅନୁଷ୍ଠାନ କହର୍‌କେ ନ୍ୟୁତା ଆଏଲା ପରେ ଚାଲିଛେ ଜୋରଦାର ପ୍ରସ୍ତୁତି। ଦେଖୁନ୍ ରିପୋର୍ଟ। ଦିଲ୍ଲୀ ଦୁଲକାବା ସମ୍ବଲପୁରର ସାଂସ୍କୃତିକ ଅନୁଷ୍ଠାନ କହର୍। ନ୍ୟୁତା ଆଏବା ପରେ ଚାଲିଛେ ଜୋରଦାର ରିହର୍ସାଲ। ଓଡ଼ିଶା ପରବନେ ଦେଖାବେ ସମ୍ବଲପୁରୀ ସାଂସ୍କୃତିକ ଝଲକ। ଲୁକଙ୍କର ମନ ଘିନବା ଡାଲଖାଇ, ରସରକେଲି, ଚପକରାଠି। ଓଡ଼ିଶା ପରବ ଲାଗି ହାତେ ଆରୁ କିଛି ଦିନ୍। ଓଡ଼ିଶାର୍ ଭିନ୍ ଭିନ୍ ଜିଲ୍ଲାନୁ ଯାଇ ଦିଲ୍ଲୀନେ ଦେଖାବେ ନିଜର୍ ପ୍ରତିଭା। ଓଡ଼ିଶାର୍ କଳା ସଂସ୍କୃତିର୍ ମହକ୍‌ଥି ଦୁଲକିବା ଦିଲ୍ଲୀ ଦରବାର୍। ଇଦୁରୁ ସମ୍ବଲପୁରର ସାଂସ୍କୃତିକ ଅନୁଷ୍ଠାନ କହର୍‌ର ନ୍ୟୁତା ମିଲବା ପରେ ଚାଲିଛେ ଜୋରଦାର ପ୍ରସ୍ତୁତି। ସମ୍ବଲପୁର କହର୍ ସାଂସ୍କୃତିକ ଅନୁଷ୍ଠାନର ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ବାଗ ତାଙ୍କ ଟିମ୍‌କେ ପୁରା ପ୍ରସ୍ତୁତ କରୁଛନ୍। ଢୋଲ, ନିଶାନ, ତାସା, ମହୁରିଆର ସଙ୍ଗୀତର ତାଲେ ତାଲେ ସମ୍ବଲପୁରୀ ନାଚ ପ୍ରସ୍ତୁତ କରୁଛନ୍। 3 ଦିନ ଧରି ଓଡ଼ିଶା ପରବନେ ସାମିଲ ହେଇ ଡାଲଖାଇ, ରସରକେଲି, ଚପକରାଠି ବାଗିର୍ ଭିନ୍ ଭିନ୍ ନାଚରେ ଲୋକଙ୍କର ମନ ଘିନବେ।
ଯେନ୍ଟା ପାରମ୍ପରିକ ନୃତ୍ୟ ହେ ଡାଲଖାଇ, ଚପକରାଠି, ରସରକେଲି ପାରମ୍ପରିକ ନୃତ୍ୟ ହେ। ଆଉ ସେଟାକେ ବେସ୍ କରିକିରି ଆମର୍ ଲୋକ ସଂସ୍କୃତି କେନ୍ତା ଲୋକ୍ ଜାଣିପାରବେ, ଲୋକ୍ ଇଟା ଡାଲଖାଇ ଏ, ଇଟା ରସରକେଲି, ଇଟା ଚପକରାଠି, ଇଟା ଜହ୍ନିଫୁଲ, ନଚନିଆ, ଭଜନିଆ, ଗୁଡ଼ାଏ ଜିନିଷ ଅଛି। ସେ ଭିତରୁ ଚୁଜ୍ କରୁଛୁ ଆମେ ତିନିଟାକେ, ଆଉ ସେତେ ହିଁ ଭଲ୍ କର୍ମୁ ଆଉ ଲୋକଙ୍କର ମନ ଛୁଇଁବା ବୋଲିକିରି ଆଶା କରୁଛୁଁ।
ପହିଲା ଥର ଲାଗି ଓଡ଼ିଶା ପରବନେ ସାମିଲ ହେବା ସମ୍ବଲପୁରର କହର୍ ସାଂସ୍କୃତିକ ଅନୁଷ୍ଠାନ। ମାର୍ଚ୍ଚ 13ନୁ 15 ତାରିଖ 3 ଦିନ ହେବାକେ ଥିବାର ଓଡ଼ିଶା ପରବନେ ଫି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା। ଟିମ୍‌ରେ 18 ଜଣ ସଦସ୍ୟ ଥିଲାବେଲେ ଆଏବା 10 ତାରିଖ ବାହାରିବେ ଦିଲ୍ଲୀ।
ଆଉ ପହଲା ଥର ଏଇଟା ଆମକୁ ଓଡ଼ିଶା ପରବରେ ଯେହେତୁ ଆମକୁ ଇନଭିଟେସନ୍ ମିଲିଛେ, ଆମକୁ ଚାନ୍ସ ମିଲିଛେ, ଯେନୁ ଆମ ରାଜଧାନୀ ଦିଲ୍ଲୀରେ ଯେନ୍ଟାକି ହେବାର୍କେ ଯାଉଛେ, ତ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଗର୍ବ ଅନୁଭବ ଆମକୁ ଏଥିର୍ଲାଗି ଲାଗୁଛେ ଯେ ଆମର ପଶ୍ଚିମ ଓଡ଼ିଶାର ଆମେ ଆମର ଲୋକକଳା, ପରମ୍ପରା ଆଉ ସଂସ୍କୃତିକେ ଦେଖାବାର୍ ଲାଗି ସେନ୍କେ ଯାଉଛୁଁ। ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ଆମର ପରମ୍ପରା ଉପରେ ନାଇଁ ଜାନି ସେମାନେ। ତ ଏଇଟା ଗୋଟେ ଆମକୁ ଚାନ୍ସ ଯେହେତୁ ମିଲିଛେ, ତ ଆମେ ଆମର ବେଷ୍ଟ ଦେବାର୍ ଲାଗି ଚାହୁଁଛୁ ସେ ଜାଗାରେ।
ପାଖାପାଖି 15 ଦିନ ହେଲାନ ଆମେ ଆମର ଇଟା ଆମେ ଚାଲିଛେ, ଆମର ଇଏ ରିହର୍ସାଲ୍ ଆମେ ଇଏ କରୁଛୁଁ ଆମେ। ଆଉ ବହୁତ ଖୁସ୍ ଅଛୁଁ ଆମେ, ଯେହେତୁ ଆମେ ପ୍ରଥମ ଥର ଲାଗି ଆମେ ଓଡ଼ିଶା ପରବ ଦିଲ୍ଲୀକେ ଯାଉଛୁଁ, ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁଁ। ଆମର୍ ସାଙ୍ଗେ ସାଙ୍ଗେ ଯେତ୍କି ଆମର୍ ପୁରା ମେମ୍ବର, ଯେତ୍କି କଳାକାର ଆମର୍ ସବୁ ଅଛନ୍, ଆମର୍ ସବୁ ସଭ୍ୟମାନେ ଯେତ୍କି ଅଛନ୍, ସଭେ ବହୁତ ଏକ୍ସାଇଟେଡ୍ ଅଛୁଁ।
ଦେଶର ରାଜଧାନୀ ଦିଲ୍ଲୀକେ ଯାଇ ଦେଖାବେ ନିଜର ପ୍ରତିଭା। ସମ୍ବଲପୁରୀ ମହକ୍‌ଥି ମହକି ଉଠବା ଦିଲ୍ଲୀ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।